ଭାରତୀୟ ସେନାର ସୁରକ୍ଷା ପାଇଁ ଦୀପଟିଏ ଜାଳିଲେ ବିଜେପି ଭୁବନେଶ୍ୱର ମହିଳା ମୋର୍ଚ୍ଚା। ରାମ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଭାରତୀୟ ସେନାଙ୍କ ମନୋବଳ ସହିତ ତାଙ୍କର ସୁରକ୍ଷା କାମନା କରିଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ସେଥିପାଇଁ ଭାରତୀୟ ସେନାଙ୍କ ସହ ସର୍ବଦା ଅଛନ୍ତି। ଭାରତୀୟ ସେନା ଜିନ୍ଦାବାଦ, ଭାରତୀୟ ଜିନ୍ଦାବାଦ ନାରା ଦେଇଥିଲେ ବିଜେପି ନେତା ଏବଂ କର୍ମୀ। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ସହିତ ବହୁ ବିଜେପି ନେତ୍ରୀ ସାମିଲ ହୋଇଥିଲେ।
ମନ୍ଦିର ଛକଠାରେ ଏ କାର୍ଯ୍ୟକ୍ରମ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏ ହେଉଛି ଆମ ମନ ଭିତର ସ୍ପନ୍ଦନ। ଏ କଥା ସବୁ ଭାରତୀୟଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସମସ୍ତ ଭାରତୀୟ ଯବାନମାନଙ୍କୁ ଉତ୍ସାହିତର ସହିତ ଯେଉଁମାନେ ଭାରତକୁ ଆତଙ୍କବାଦୀ ପଠେଇଛନ୍ତି ତାଙ୍କୁ କଡ଼ା ଜବାବ ଦିଆଯିବ। ଆଜି ବିଶ୍ୱ ଦେଖୁଛି, ଆଜି ସାରା ବିଶ୍ୱ ଭାରତର ଏ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରୁଛି।
ଏବଂ ଆମର ସେନା, ଆମେ ଯେତେବେଳେ ଘରେ ସୁରକ୍ଷିତ ଭାବରେ ଅଛେ, ଆମର ସେନା ସେତେବେଳେ ଆଉ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ଅଛି। ତେଣୁ ସେମାନେ ତାଙ୍କର they are sacrificing their today for our tomorrow. ତେଣୁ ନିଶ୍ଚିତ ଭାବରେ ସାରା ଦେଶ ଆଜି ତାଙ୍କ ପଛରେ ଅଛି। ଆମେ ପୁରା ଦୃଢ଼ ଭାବରେ ଆଉ ସେନାର ମନୋବଳ ବଢ଼ାଇବା ପାଇଁ ଆଉ ସେନାକୁ ପୁରା ସହଯୋଗ କରିବା ପାଇଁ।